ତିହିଡ଼ି ବ୍ଲକ ଅନ୍ତର୍ଗତ ସେଲପୁର ଗ୍ରାମରେ ଗହିରେଶ୍ୱର ଗହିରେଶ୍ୱରୀ ଅଖଣ୍ଡ ସେବା ପୀଠରେ ଅମୃତ ସାଗର ଦୁଲଣୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜକୁ ପ୍ରାୟ 12 ବର୍ଷ ଧରି ଏହି ଅନୁଷ୍ଠାନ ଗଢ଼ି ଉଠିଥିଲା। ଏହି ଯଜ୍ଞକୁ ପ୍ରତ୍ୟେକ ବର୍ଷ ସହକାରେ 7 ଦିନ ଧରି ବହୁ ଆଡ଼ମ୍ବରେ ପାଳନ କରାଯାଏ। ହଜାର ହଜାର ଭକ୍ତଙ୍କ ଭିଡ଼, ଉତ୍ସବ ଉଲ୍ଲସିତ ହୋଇଉଠେ। ଷଷ୍ଠ ଦିନରେ ଅତିଥିମାନେ ଯୋଗଦାନ କରି ସଭା ମାଧ୍ୟମରେ ବାବାଙ୍କର ଗୁଣ ଭୁରି ଭୁରି ପ୍ରଶଂସା କରନ୍ତି। ବିଜ୍ଞାନ ଯେଉଁ ରୋଗକୁ ଭଲ କରିବାରେ ସାମର୍ଥ୍ୟ ହରାଇଥିବା ବେଳେ ବାବାଙ୍କ ସହାୟତାରେ ମା ଗହିରେଶ୍ୱରୀ ଭଲ କରି ଦେଉଥିବା ବିଷୟରେ ଅଭିଭାଷଣ ରଖିଥିଲେ।
ସାଗର ଦୁଲଣୀ ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ମୁଁ ଅତିଥି ଭାବେ ଏଠି ଯୋଗ ଦେଇଥିବାରୁ ନିଜକୁ କୃତାର୍ଥ ମନେ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆୟୋଜକମାନଙ୍କ ନିକଟରେ। ଏ ଯେଉଁ ଶେଣୀପୁର, ଏଠି ମା ଦୁଲଣୀଙ୍କର, ମା ସାଗର ଦୁଲଣୀଙ୍କ ପୀଠର ଯେଉଁ ମହୋତ୍ସବ, ଏଠି ଯେଉଁ ବିଶ୍ୱାସ ରହିଛି ଆମ ସଂସ୍କୃତିର ଉତ୍ଥାନ ପାଇଁ ଏବଂ ଧର୍ମ ରକ୍ଷା ପାଇଁ, ତା ସହିତ ଆମର ବିଶ୍ୱାସର ବଳରେ ଏଠି ବିଭିନ୍ନ ରୋଗବ୍ୟାଧି ମଧ୍ୟ ଉପଶମ ଲାଭ କରୁଛନ୍ତି, ଯାହା ମୁଁ ଏଠି ଶୁଣିଲି। ଏବଂ ନିଶ୍ଚିତ ଭାବରେ ଏଠି ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ଯାହା ଦେଖୁଛି, ଏଠି ଯୋଗାଯୋଗ ବ୍ୟବସ୍ଥା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ତିହିଡ଼ିରୁ ଆଲୋକ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।